ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ସାଙ୍ଗମାନେ, ଆଜି ସକାଳ ସକାଳ ଆମ ଘରେ ଦେଖିପାରୁଥିବେ କିଭଳି ଭାବରେ ସବୁ ଚାଲିଛି ରୋଷେଇବାସ। ତ ଦେଖନ୍ତୁ, ଏପଟେ ପୁରୀ ଛଣା ଚାଲିଛି, ତ ଏପଟେ ପୁରୀ ତିଆରି ଚାଲିଛି। ତ ବର୍ତ୍ତମାନ ମୁଁ ମାର୍କେଟକୁ ଯାଇଥିଲି, ମାର୍କେଟରୁ ଆସିଲି। ତ ସାଙ୍ଗମାନେ, ମାର୍କେଟରୁ ମାଛ ଆଣିଛି, ଆପଣମାନଙ୍କୁ ଦେଖାଉଛି କି ମାଛ ଆଣିଛି। ତ ସାଙ୍ଗମାନେ, ଏମିତି କିଛି ମାଛ ଆସିଛି ମାର୍କେଟରୁ, ପହଣା ମାଛ ଦେଖିପାରୁଥିବେ। ବହୁତ ବଡ଼ ମାଛଟା ଆଣିଥିଲି, ତ କାଟା ସରିଗଲାଣି। ତ ସାଙ୍ଗମାନେ, ତ ଏମିତି କିଛି ଆଜି ରୋଷେଇବାସ ଚାଲିଛି। ଏସବୁ ଯେହେତୁ ବଡ଼ଦିନ ପର୍ବ ଗଲା ଗୁରୁବାର, ତ ସେଥିପାଇଁ ଆମେ କିଛି କରିନଥିଲୁ। ତ ଆଜି ଯେହେତୁ ବଡ଼ଦିନ ପରଦିନର, ସେଥିପାଇଁ ଏସବୁର ପ୍ଲାନିଂ ଚାଲିଛି। ତ ନାନୀ ଭେଣୀ ଆଜି ଆସୁଛନ୍ତି, ସେଥିପାଇଁ ଏସବୁର ପ୍ରୋଗ୍ରାମ। ତ ସାଙ୍ଗମାନେ, ଏମିତି କିଛି ରହିଛି ଆମ ଘରେ ପିଠାପଣାର ମାହୋଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାମି ଏବେ ପୁରୀ ଛଣାରେ ପୁରା ବିଜି ଅଛନ୍ତି। ତ ଏପଟେ ପୁରୀ ବେଲିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି ରାଜା ଏବଂ ତାଙ୍କ କାକି। ତ ଏମିତି କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଯାହା ହଉ, ବହୁତ ସୁନ୍ଦର ମାହୋଲ ରହିଛି ଆମ ଘରେ। ତ ନାନୀ ଭେଣୀ ଏବେ ଆସି ପହଞ୍ଚିଯିବେ। ତ ସାନ ଭାଇ ମଧ୍ୟ ବାଲେଶ୍ୱରରୁ ଆସୁଛନ୍ତି। ତ ଯାହା ହଉ, ବହୁତ ସୁନ୍ଦର କଥା। ଯାହା ଆମେ ସମସ୍ତେ ଆଜି ଏକାଠି ଖାଇବୁ, ସମସ୍ତେ ଆଜି ଏକତ୍ରିତ ହେବେ, ତ ବହୁତ ଭଲ ଲାଗୁଛି। ତ ଯାହା ହଉ, ବାପା ଏଠି ବସିଥିଲେ, ତ ବ୍ରସ୍ କରିନାହାନ୍ତି, ଏବେ ବ୍ରସ୍ କରିବେ। ସେ ସବୁ ଟିପ୍ସ ଦେଉଥିଲେ, କ'ଣ କରାଯିବ, କ'ଣ କରା ନଯିବ। ତ ସେଥିପାଇଁ ସେ ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି, ତ ଏବେ ସେ ବ୍ରସ୍ କରିବେ। ତ ଆମେ ବି ଖାଇନୁ କେହି। ତ ପୁରୀ ଛଣା ଚାଲିଛି, ପୁରୀ ତିଆରି ପରେ ଆମେ ଖାଇବୁ। ତ ତରକାରୀ ହେଇସାରିଲାଣି, ଯାହା ହଉ, ତରକାରୀ ପୁରୀ ଏବେ ଖିଆଯିବ। ତ ଏମିତି କିଛି ଭ୍ୟୁ ରହିଛି। ସାଙ୍ଗମାନେ, ଦେଖିପାରୁଥିବେ, ପୁରୀ ଛଣା ପରେ ତ ପିଆଜି ବର୍ତ୍ତମାନ ଛଣାଯିବ। ୟା ପରେ ତେଲ ମଧ୍ୟ ଆସିଛି, ଦେଖିପାରୁଥିବେ। ତ ପିଆଜି ଛଣାଯିବ, ଦେଖିପାରୁଥିବେ, ପ୍ରସ୍ତୁତି ବହୁତ ସୁନ୍ଦର ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ପିଆଜି ମଧ୍ୟ ଛଣାଯିବ। ତ ଆପଣମାନଙ୍କୁ ଦେଖେଇବି ମାଛ, ଯେଉଁ ପୋହଳା ମାଛ ଆସିଛି, ଭାକୁର ମାଛ, ତାକୁ କେଉଁ ତରକାରୀ କରାଯିବ ତା ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ଏମିତି ଭୋଜି ଉପରେ ରହିବ। ତ ସାଙ୍ଗମାନେ, ଯାଉ ସୁନ୍ଦର ଭାବରେ ସେମାନେ ସବୁ ତିଆରି କରିବେ, ତା ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ସେମାନେ ରୋଷେଇବାସ କରୁଛନ୍ତି। ଯାଉ, ବହୁତ ସୁନ୍ଦର ରହିବ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ମୋର ପର୍ସନାଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯାହା ହଉ, ସାଙ୍ଗମାନେ ବହୁତ ସୁନ୍ଦର ସପୋର୍ଟ କରୁଛନ୍ତି, ତ ଏମିତି ସପୋର୍ଟ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ତ ଫାଇନାଲି ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ଦେଖିପାରୁଥିବେ, ପୁରୀ, ପୁରୀ ସହିତ ପିଆଜି ତରକାରୀ। ତ ଆମେ ରାଜାକୁ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଛେ, ଯେହେତୁ ଭଉଣୀ ଏବଂ ଭେଣେଇ ଆସିନାହାନ୍ତି। ତ ଆମେ ଏବେ ଶୀଘ୍ର ଶୀଘ୍ର ଖାଇଦେଲୁ। ଖାଇସାରି ଆମେ ବିଲକୁ ଯିବୁ, ତଳା ପଡ଼ିବ। ତ ସାଙ୍ଗମାନେ, ତ ଶୀଘ୍ର ଶୀଘ୍ର ଆମେ ଖାଇସାରିକି ଆମେ ବିଲକୁ ଯିବୁ। ତ ଏଭଳି କିଛି ଦେଖନ୍ତୁ ମୋର ଖାଇବା। ତ ପିଆଜି ଅଛି, ଦେଖନ୍ତୁ, ଦେଖିପାରୁଥିବେ, ପିଆଜି ତରକାରୀ ୱିଥ୍ ପୁରୀ ଆଉ ମୁଢ଼ି ତ ଅଛି, ମୁଢ଼ି ଏସବୁ ଆମେ ଖାଇବୁ। ତାପରେ ଆମେ ଜଲ୍ଦି ଜଲ୍ଦି ଯାଇକି ଆମେ ବିଲରେ ଆଜି ତଳା ପକେଇବୁ। ତ ରାଜା ମୋ ସହିତ ଯିବେ ବିଲକୁ, ଆଜି ତଳା ପକା ହେବ। ଯାହା ହଉ, ଆମେ ଦେଖିବା ଷ୍ଟାର୍ଟ କରୁଛୁ। ତ ସାଙ୍ଗମାନେ, ନେକ୍ସଟ ଦେଖାହବ ତରକାରୀ ଯେତେବେଳେ ହେବ, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ତରକାରୀ ହେଇଛି। ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ବିଲକୁ ଯିବା ପାଇଁ। ମୋ ସହିତ ରାଜା ଯିବ। ତ ସାଙ୍ଗମାନେ, ଏମିତି ଦେଖନ୍ତୁ, ଆମର ବିହାନ ଗଜା ହେଇଛି କିଭଳି ଭାବରେ, ବହୁତ ସୁନ୍ଦର ଭାବରେ ବିହାନ ଗଜା ହେଇଛି। ତ ତାକୁ ଭାଙ୍ଗା ସରିଗଲାଣି। ତ ଆଜି ବିହାନ ପଡ଼ିବ, ତାକୁ ନେଇକି ଯିବା ଏବଂ ବିଲରେ ପକାଇବା ବୋହି ମାରିକି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ବିହାନ ଅଛି। ଏ ବିହାନ ହେଉଛି ମୁକ୍ତା ଗୋଲ୍ଡ। ତ ବହୁତ ସୁନ୍ଦର ଧାନ ହଉ ବୋଲି ଶୁଣିଛି। ତ ଏ ବର୍ଷ ନୂଆ, ତ ନିଶ୍ଚିତ ଭାବରେ ଏଇ ବିହାନ ଆମେ ଚାଷ କରୁଛୁ। ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଚାଷ ହେଉଛି। ତ ଆମେ ଯିବା ଏବେ ବିଲରେ ଯାଇ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଆମେ ତଳା ପକାଉଛୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ବିହାନ ପକା ଚାଲିଛି ବର୍ତ୍ତମାନ। ବିହାନ ଫାଇନାଲି ପକା ଚାଲିଛି। ଜୁମ୍ କରି ଦେଖିବେ, ବିହାନ କେମିତି ପକା ହେଉଛି। ଓକେ, ଓକେ, ଆଉ ବେଶୀ ନା। ଆଉ ବେଶୀ ନା, ଟିକେ।
କୁହନ୍ତୁ।
ସାଙ୍ଗମାନେ, ଗୋଟିଏ ତଳା ପକାଇ ସାରିଲା ପରେ ଆଉ ଗୋଟିଏ ତଳାକୁ ଏବେ ବାହୁଙ୍ଗି ମାରୁଛି ମୁଁ, ଆପଣମାନେ ଦେଖିପାରୁଥିବେ। ତ ଏମିତି କେଉଁଆଡ଼େ ବାହୁଙ୍ଗି ମାରିକି ତଳା ପକାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କିଏ କେଉଁଠୁ ମୋ ବ୍ଲଗ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ। ତ ଦେଖନ୍ତୁ, ମୁଁ ତ ଏଇଭଳି ଭାବରେ ବାହୁଙ୍ଗି ମାରୁଛି। ସାଙ୍ଗମାନେ, ଏବେ ବିଲର କାମ ସରିଲା ପରେ ଏବେ ମୁଁ ଆସିଛି ଘରକୁ ଖାଇବା ପାଇଁ। ତ ଏବେ ଖିଆ ଯିବ। ତ ସାଙ୍ଗମାନେ, କିଭଳି ଭାବରେ ରୋଷେଇ ହେଇଛି ତ ଆପଣମାନଙ୍କୁ ଦେଖାଉଛି। ମାମି ଏବଂ ପୂଜା ଦୁଇ ଜଣ ଭାବ କିଭଳି ଭାବରେ ରୋଷେଇ କରୁଛନ୍ତି ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଜିର ରୋଷେଇ ଭାତ, ଭାତ ସାଙ୍ଗକୁ ଦେଖିପାରୁଥିବେ ସାଲାଡ଼। ତ ଏପଟେ ଦେଖନ୍ତୁ ପାମ୍ପଡ଼। ତ ଏପଟେ ଦେଖନ୍ତୁ ଖଟା ମାଛ, ଝୋଳ ମାଛ, ଘାଣ୍ଟ କିଭଳି ଭାବରେ ବାଢ଼ା ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି କିଛି ଏବେ ସମସ୍ତେ ଖାଇବା ମିଶିକି। ତ ଭେଣୀ ନାନୀ ଆସିଛନ୍ତି, ତ ଏବେ ସମସ୍ତେ ବସିବେ। ତ ଦେଖିବା କିଭଳି ଭାବରେ ଆମେ ଖାଉଛୁ, ତ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମାମି, ତ ଆଜି କେତେ ଖୁସି ଅଛ, ଭେଣୀ ନାନୀ ଆସିଛନ୍ତି?
ବହୁତ ଖୁସି ଅଛି।
ଯାଉ, ସମସ୍ତେ ଖୁସି ଅଛନ୍ତି। ତ ସାଙ୍ଗମାନେ, ଏମିତି କିଛି ଭିଉ ରହିଛି ଆମ ଘରେ। ତ ଏବେ ଖାଇବା ପାଇଁ ସମସ୍ତେ ଯିବା, ତ ସମସ୍ତେ ବସିବା। ରାଜା, ଡାକିଦିଅ ସମସ୍ତଙ୍କୁ। ହଁ, ବଡ଼ଦିନ ଉପଲକ୍ଷେ ତ ଆଜି ଆମ ଘରେ ଏମିତି ଭୋଜି ହେଉଛି। ତ ସମସ୍ତେ ଆସିଛନ୍ତି, ସମସ୍ତେ ବସିବା ଖାଇବା ପାଇଁ। ତ ଚାଲନ୍ତୁ, କିଭଳି ଭାବରେ ଆମେ ବସିବା ଖାଇବା ପାଇଁ ତ ଆପଣମାନଙ୍କୁ ଦେଖାଉଛି। ତ ଚାଲ, ଡାକ ସମସ୍ତଙ୍କୁ ଡାକ।
ସମସ୍ତେ ଆସ ଖାଇବା ପାଇଁ।
ଠିକ୍ ଅଛି। ସାଙ୍ଗମାନେ, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଆସନ ବିଛା ସରିଛି। ତ ଖାଇବା ପାଇଁ ସମସ୍ତେ ଆସିବେ। ହଁ, ପତର ଦେଲେ ଭଲ, ବହୁତ ସୁନ୍ଦର ହବ। ତ ସାଙ୍ଗମାନେ, ଏମିତି କିଛି ଅଛି। ତ ଦେଖନ୍ତୁ, ହଁ, ଭାଞ୍ଜି ବସିଛନ୍ତି। ଦେଖନ୍ତୁ, ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ସେ ଆଜି ଆମ ଘରକୁ। ଯାହା ଆମେ ବହୁତ ଖୁସି, ଆମ ଭାଇ ବହୁତ ଭାଗ୍ୟବାନ, ଯେହେତୁ ସେ ତାଙ୍କ ପାଦ ବହୁତ ଦିନ ପରେ ଆମ ଘରେ ପଡ଼ିଛି। ତ ହଁ, ବାପା ଆସ, ଜଲ୍ଦି ଆସ। ତ ରାଜା ଏପଟରେ ଦେଖନ୍ତୁ, ତାଙ୍କର କାଚାକୁଚି କାର୍ଯ୍ୟକ୍ରମ ଚାଲିଛି। କ'ଣ କହୁଛନ୍ତି ଆଉ? ଆଜି ମାମୁଁ ଘରକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଚିଟିଂ ହେଇଯାଉଛି।
ଠିକ୍ ଅଛି, ବାକି ତାଙ୍କୁ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଏପଟେ ଭେଣି ଆସୁଛନ୍ତି, ଆମ ଗଡ଼ିଆଡ଼ିକୁ ଯାଇଥିଲେ। ତ ସାଙ୍ଗମାନେ, ଏମିତି କିଛି ଅଛି ଆମ ଘରେ। ତ ଅଜୁ କୁଆଡ଼େ ଗଲେ? ଅଜୁ ଆଜ ଯାଉ। ହଁ, ଏପଟେ ଦେଖନ୍ତୁ, ମୋ ନାନୀ ବର୍ତ୍ତମାନ ଶୋଇଛି।
ତ ତାଙ୍କୁ ବହୁତ ବାଧିଛି ବୋଧହୁଏ ଶୀତ, ସେ ସେଥିପାଇଁ ପୁରା ଘୋଡ଼ି ମାଡ଼ିକି ଶୋଇଛି। ତ ଦେଖିପାରୁଥିବେ। ହଁ, ଆସ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ସୋ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ତ ଦେଖନ୍ତୁ କିଭଳି ଭାବରେ ଆମେ ସମସ୍ତେ ମିଶିକି ଖିଆ ପିଆଟା କରୁଛୁ। ତ ଦେଖନ୍ତୁ, ସୋ ଫାଇନାଲି ସମସ୍ତେ ଆଜି ଉପସ୍ଥିତ। ତ ଦେଖିପାରୁଥିବେ, ଆଜି କ୍ୟୁଟ୍ ଭାଣିଜୀର ଖିଆଦିଆଟାକୁ ଭଲସେ ଦେଖନ୍ତୁ ସମସ୍ତେ। ତାର ଭାତ ଯେତିକି, ଗୋଟେ କଟି ଛୁଆ ବି ସେତିକି ଖାଇପାରିବନି। କଟି ଛୁଆ ଖାଇପାରିବନି କ'ଣ, କଟି ଛୁଆ ତା କତିରୁ ବେଶୀ ଖାଇବ, କହିବାରେ ମିଷ୍ଟେକ୍ ହେଲା। ତ ଦେଖିପାରୁଥିବେ, ବାପା ଏଠି ବସିଛନ୍ତି, ଏଠି ସିଏ ବସିଛି, ଏପଟେ ସମସ୍ତେ ଆମେ ବସିଛୁ। ଦେଖନ୍ତୁ, ଆଉ ଆରପଟେ ସେମାନେ ଦିଆ ନିଆ କରୁଛନ୍ତି। ଦିଆ ନିଆ କରିସାରିକି ଆସୁନାହାନ୍ତି ବାଡ଼କୁ ମୋତେ ଆଉ। ସୋ ଫାଇନାଲି ମୋ ଥାଳିଟା ଦେଖିଦେଉଛି ଆପଣମାନଙ୍କୁ। ତ ମାଛ ଝୋଳ, ମାଛ ତେଲ ଝାଳ, ତ ଏଠି ସାଲାଡ଼ ଅଛି, ଘଣ୍ଟ, ପାମ୍ପଡ଼ ୱିଥ୍ ଭାତ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।